ଏବେ ଆମେ ଆଲୋଚନା କରିବା ରକ୍ତ ଶୋଧନ ଆଉ ରକ୍ତ ସମ୍ବନ୍ଧୀୟ ସମସ୍ୟା କ'ଣ ଅଛି, ରକ୍ତ ସମ୍ବନ୍ଧୀୟ ସଂକ୍ରମଣ କ'ଣ ଅଛି, ସେଇ ସମ୍ବନ୍ଧୀୟ ସମସ୍ୟା ଆଉ ତାର ଉପଚାର। ଏହା କୌଣସି ନିର୍ଦ୍ଦିଷ୍ଟ ସଂସ୍ଥାନ ସହିତ ଜଡ଼ିତ ନୁହଁ, ବିଭିନ୍ନ ସଂସ୍ଥାନ ସହିତ ଇଏ ଜଡ଼ିତ। ଆଧୁନିକ ମତ ଅନୁସାରେ ଜୀବାଣୁ, ବିଷାଣୁ ବିଭିନ୍ନ ମାର୍ଗରେ ଶରୀରକୁ ପ୍ରବେଶ କରି ରକ୍ତରେ ମିଶି ଶରୀରର ବିଭିନ୍ନ ଅବୟବକୁ କ୍ଷତି କରିଥାନ୍ତି। ତେଣୁ ଇଏ କୌଣସି ଗୋଟିଏ ସଂସ୍ଥାନ ସହିତ ଜଡ଼ିତ ନୁହଁ, ଇଏ ବିଭିନ୍ନ ସଂସ୍ଥାନ ସହିତ ଜଡ଼ିତ। ଆଉ ଆ ଦ୍ୱାରା କ'ଣ ହୁଏ? ଶରୀରରେ ଜୀବନ ଶକ୍ତି କ୍ଷୀଣ ହେବା, ରୋଗ ପ୍ରତିରୋଧକ ଶକ୍ତି କମିଯିବା, ଏମିତି ହେବା ଦ୍ୱାରା ତେଣୁ ଯୋଉ ରୋଗ ଜୀବାଣୁ ଭିତରକୁ ପ୍ରବେଶ କରନ୍ତି ତାକୁ ବାଧା ଦେଇପାରେ ନାହିଁ, ଆଉ ରକ୍ତ ଅଶୁଦ୍ଧି ହୁଏ, ତେଣୁ ବିଭିନ୍ନ ପ୍ରକାର ରୋଗ ଆମକୁ ହେଇଥାଏ। ତେଣୁ ଏଥିପାଇଁ ଯୋଉ ଆୟୁର୍ବେଦ କହୁଛି ଯେ ସବୁଠୁ ଭଲ ମେଡିସିନ ହେଉଛି ବା ଆୟୁର୍ବେଦ ଅନୁସାରେ ଯୋଉ ଭଲ ଉପଚାର ହେଉଛି, ଗୋଟିଏ ହେଉଛି ଗୁଳୁଚି, ଦ୍ୱିତୀୟ ହେଉଛି ସାରିବା, ତାପରେ ଖଦିର ଆଉ ଚିରେଇତା। ଆ ବିଷୟରେ ଆମେ ଅଳ୍ପ ବହୁତ ସମସ୍ତେ ଜାଣିଛନ୍ତି। ଗୋଟିଏ ଗୋଟିଏ ଟପିକ ଉପରେ ଇନ୍ ଡିଟେଲ୍ସ ଆମେ ଯିବା। ପ୍ରଥମ ହେଲା ଗୁଳୁଚି। ଗୁଳୁଚି ବିଷୟରେ ଆମେ ସବୁ ଜାଣିଛନ୍ତି, ଗୁଳୁଚି ଲଟା ବିଷୟରେ ଆମେ ଜାଣିଛନ୍ତି, ଶୁଣିଛନ୍ତି ଗୁଳୁଚି ଲଟା ବିଷୟରେ। ତେଣୁ ଆମେ ଏଇ ପ୍ରକାର ଗଛ ଆମେ ଦେଖିଥିବା, ବାଡ଼ି ବଗିଚା ଦେଖିଥିବା, ବା ବିଭିନ୍ନ ଅଞ୍ଚଳରେ ତୁମ ସେପଟରେ ଏଇ ଗୁଳୁଚି ଲଟା ବହୁତ ଦେଖାଯାଏ। ଆଉ ତେଣୁ ଇଏ ହେଉଛି ଗୁଳୁଚି ଲଟା। ଗଛରେ ଏଇଟା ଲଟା ଜାତୀୟ ଗଛରେ ମାଡ଼ିଥାଏ। ଏହାର ଅନ୍ୟ ନାମ ଅମୃତା। ଆଉ ଅମୃତା ବଟି ହିସାବରେ ଆୟୁର୍ବେଦିକ ଔଷଧ ମଧ୍ୟ ମିଳିଯାଉଛି। ମଧୁପର୍ଣ୍ଣି, ତନ୍ତ୍ରିକା, କୁଣ୍ଡଳାକାର, ଚକ୍ରଲକ୍ଷଣିକା, ଗୁଡ଼ିଚି ଆଦି ମଧ୍ୟ ତାକୁ କୁହାଯାଏ। ଏହା ଏକ ଲତା ଜାତୀୟ ଗଛ ଯାହା ଆମ୍ବ, ନିମ୍ବ ଆଦି ଗଛରେ ଗୁଡ଼େଇ ହୋଇ ମାଡ଼ିଥାଏ ବା ବଡ଼ ବଡ଼ ଯେକୌଣସି ଗଛରେ ଗୁଡ଼େଇ ହୋଇ ମାଡ଼ିଥାଏ। ଲତାର କାଣ୍ଡ ଆଙ୍ଗୁଠି ସମାନ ମୋଟା, ସ୍ଥାନେ ସ୍ଥାନେ ଚେର ବାହାରି ତଳକୁ ଝୁଲି ପଡ଼ିଥାଏ। ପତ୍ରର ଆକାର ହୃତ୍ପିଣ୍ଡ ଭଳିଆ ବା ପାନପତ୍ର ପରି ପତ୍ର। ନିମ ଗଛରେ ମାଡ଼ିଥିବା ଗୁଳୁଚି ଲତା ନିମ ରସ ଶୋଷି ନେଇଥିବାରୁ ଏହାକୁ ଶ୍ରେଷ୍ଠ ମନା କରାଯାଏ। ତେଣୁ ଯୋଉ ଗଛ ନିମ ଗଛରେ ମାଡ଼ିଥିବ ଯୋଉ ଗୁଡିଚି ଗଛ, ତେଣୁ ସେ ଗୁଡୁଚି ଗଛକୁ ଶ୍ରେଷ୍ଠ ମନାଯାଏ। କାହିଁ? ଗୁଡୁଚି ଗଛର ନିମ ଗଛ ରସ ପିଇ ଦେଇଥାଏ। ତେଣୁ ଏହାର କାଣ୍ଡକୁ ଶୁଖାଇ ଚୂର୍ଣ୍ଣ କରି ବା ତାଜା କଳ୍କ ଉପଚାର ପାଇଁ ବ୍ୟବହାର କରାଯାଏ। ଏଥିରେ ବର୍ବେରିନ୍ ନାମକ ଆଲକାଲାଇଡ୍ ଥାଏ ତଥା ଗିଲୋଲିନ୍ ନାମକ ଗ୍ଲାଇକୋସାଇଡ୍ ଥାଏ। କୋଉଥିରେ? ଏଇ ଯୋଉ ଗଛ ଗୁଡୁଚି ଗଛ। ଗୁଡୁଚି ହଉଛି ରକ୍ତ ଶୋଧକ। ଏହା ରକ୍ତକୁ ଶୋଧନ କରିବ, ପରିଷ୍କାର କରିବ। ପ୍ରତି ସଂକ୍ରାମକ, ଜ୍ୱରଘ୍ନ, ଆକୁ ଖାଇଲେ ମଧ୍ୟ ଜ୍ୱର ହେବାର ସମ୍ଭାବନା ନଥାଏ। ଏହା ଏକ ରସାୟନ ଯାହା ଜରା ଅବସ୍ଥା ଆସିବାକୁ ଦିଏ ନାହିଁ। ତେଣୁ ଗୁଡୁଚି ଖାଇଲେ ଜରା ଅବସ୍ଥା ଆସିବାକୁ ଦିଏ ନାହିଁ, ମାନେ ମଣିଷ ତ ବୟସ ବଢିବା ସାଙ୍ଗରେ ବୁଢା ହବ, କିନ୍ତୁ ଯୋଉ ଜରା ଜନିତ ଯୋଉ ଶରୀର ଲୋଚା କୋଚା ହେଇଯିବା ବା ବୁଢାଳିଆ ଦେଖାଯିବା ଏ ପ୍ରକାର ହବ ନାହିଁ। ତେଣୁ ଗୁଡୁଚି ଆମେ ଖାଇପାରିବା, କିଛି ଅସୁବିଧା ନାହିଁ। ଯେକୌଣସି ପ୍ରକାର ରକ୍ତ ବିକାର, ପୁରାତନ ବିଷମ ଜ୍ୱର ତଥା ଯକୃତର ଦୁର୍ବଳତା ଏହା ଦୂର କରିଥାଏ, ଶରୀରକୁ ସୁସ୍ଥ ରଖିଥାଏ। ମ୍ୟାଲେରିଆ ଚକ୍ରକୁ ଏହା ଖଣ୍ଡନ କରିଥାଏ। ଯେଉଁମାନଙ୍କର ମ୍ୟାଲେରିଆ ଥାଏ ତ ଗୁଡୁଚି ଖାଇଲେ ମ୍ୟାଲେରିଆ ହେବାର ସମ୍ଭାବନା କମି ଯାଇଥାଏ, ତା ଚକ୍ରକୁ କମେଇ ଦେଇ ଭାଙ୍ଗି ଦେଇଥାଏ। ଟାଇଫଏଡ, କ୍ଷୟ ରୋଗ, କାଲାଜର, ପୁରାତନ କାଶରେ ଏହା ଅତ୍ୟନ୍ତ ଉପକାରୀ। ତେଣୁ ଏଇସବୁ ଜିନିଷରେ ଇଏ ଭାରି ଉପକାର ହେଇଥାଏ। ମଧୁମେହରେ ଏହାକୁ ସଫଳ ଭାବରେ ବ୍ୟବହାର କରାଯାଇଛି। ଯେଉଁମାନଙ୍କ ଡାଇବେଟିସ୍ ଅଛି ତ ସେମାନଙ୍କ ସେଇ ରୋଗରେ ଏହାକୁ ପ୍ରୟୋଗ କରାଯାଇଛି। ହେପାଟାଇଟିସରେ ମଧ୍ୟ ଏହାକୁ ପ୍ରୟୋଗ କରାଯାଇଛି। ତେଣୁ ବିଭିନ୍ନ ରୋଗରେ ଏହାକୁ ସବୁ ପ୍ରୟୋଗ କରାଯାଇଛି। ଏହାର ସତ୍ୱକୁ ଆମେ 1ରୁ 2 ଗ୍ରାମ ଯାଏ ଖାଇପାରିବା, ଚୂର୍ଣ୍ଣକୁ 3ରୁ 6 ଗ୍ରାମ ଯାଏ ଖାଇପାରିବା, କ୍ୱାଥକୁ 50ରୁ 100 ମିଲିଲିଟର ଯାଏ ସେବନ କରାଯାଇପାରିବ। ଅମୃତାରିଷ୍ଟ, ଅମୃତା ବଟି ଆଉ ଗୁଡୁଚାଦି ଚୂର୍ଣ୍ଣ ଭାବରେ ଏହାର ଆୟୁର୍ବେଦିକ ଔଷଧ ମିଳିଯାଉଛି। ବିଭିନ୍ନ ଆୟୁର୍ବେଦିକ ଷ୍ଟୋରରେ ମିଳିଯାଉଛି। ଅମୃତାରିଷ୍ଟ କହିଲେ ମିଳିଯିବ, ଅମୃତାଦି ବଟି ମିଳିଯାଉଛି, ତାର ଟାବଲେଟ ମିଳିଯାଉଛି, ଗୁଡୁଚାଦି ଚୂର୍ଣ୍ଣ ମଧ୍ୟ ମିଳିଯାଉଛି। ଏବେ ଦ୍ୱିତୀୟଟି ହେଲା ସାରିବା। ଏ ଗଛଟି ଏଇ ଟାଇପର ସାରିବା ଗଛ। ଏହାକୁ ଅନ୍ତମୂଳ ମଧ୍ୟ କୁହାଯାଏ। ଏହା ମାଟିରେ ସାଧାରଣତଃ ମାଡ଼ିଥାଏ। ପତ୍ର ଗୁଡ଼ିକ ଏଇ ଟାଇପର ପତ୍ର ମାଟିରେ ସାଧାରଣତଃ ମାଡ଼ିଥାଏ। ଏହାର ଅନ୍ୟ ନାମ ଅନ୍ତମୂଳ, ଗୋପାବଲ୍ଲୀ, କର୍ପୁରୀ, ଉପଳସରୀ ଆକୁ ଏଇ ନାଁରେ ଡକାଯାଇଥାଏ। ଏହାର ଦୁଇଟି ପ୍ରଜାତି ଅଛି, ଗୋଟେ ହେଉଛି ଶ୍ୱେତ ଆଉ ଗୋଟେ କୃଷ୍ଣ, ମାନେ ଧଳା ଆଉ ଟିକେ କାଳିଆ କଲରର ଗଛ ଦେଖାଯାଏ। ଔଷଧ ଭାବରେ ଶ୍ୱେତ ସାରିବାକୁ ବ୍ୟବହାର କରାଯାଏ। ଏହା ଏକ ଲତା ଜାତୀୟ ଗଛ। ଏହା ଭୂଇଁରେ ବା ପାଖରେ ଥିବା ଗଛରେ ମାଡ଼ିଥାଏ। ଏହା ମାଟିରେ ମାଡ଼ିଥିବ କିମ୍ବା ପାଖରେ ଥିବା ଗଛରେ ଇଏ ମାଡ଼ିଥିବ। ଏହାର ଚେରରୁ କର୍ପୂର ଭଳି ଗନ୍ଧ ବାହାରିଥାଏ। ଏହା ହିଁ ଔଷଧ ଭାବରେ ବ୍ୟବହାର କରାଯାଏ। ଅନ୍ତମୂଳ ମାନେ ତା ତଳ ଗଛର ମୂଳକୁ ବ୍ୟବହାର କରାଯାଇଥାଏ ବା ଚେରକୁ ବ୍ୟବହାର କରାଯାଇଥାଏ ଔଷଧ ଭାବରେ। ଆଉ ସୁନ୍ଦର ବାସ୍ନା। ଏଥିରେ ତେଲ ଥାଏ, ଏକ ଏନଜାଇମ୍ ଥାଏ ଆଉ ସେପୋନିନ୍ ନାମକ ଆଲକାଲାଇଡ୍ ମଧ୍ୟ ଥାଏ। ଏହା ତ୍ରିଦୋଷ ଶମନକାରୀ ରସାୟନ, ଜ୍ୱରଘ୍ନ ଆଉ ରକ୍ତ ଶୋଧକ ଅଟେ। ଚର୍ମର ଯେକୌଣସି ପ୍ରକାର ରୋଗରେ ଏହା ଉପକାରୀ। ଏହା ରକ୍ତରେ ଥିବା ବିଷକୁ ମୂତ୍ର ମାଧ୍ୟମରେ ବାହାର କରିଦେଇଥାଏ। ତେଣୁ ରକ୍ତରେ ଯୋଉ ପଏଜନନେସ୍ ଥିବ ବା ବିକାର ଥିବ, ଇଏ ମୂତ୍ର ମାଧ୍ୟମରେ ତାକୁ ବାହାର କରିଦେଇଥିବ। ଏଇ ଗଛର ଚେର ବା ମୂଳର ଚୋପାକୁ ନେଇ ଚୂର୍ଣ୍ଣ କରି କଳ୍କ ବା ଫାଣ୍ଟ କରି ସେବନ କରାଯାଏ। କଳ୍କରୁ 5ରୁ 10 ଗ୍ରାମ, ଫାଣ୍ଟ ଯଦି ଆମେ ପିଉଛନ୍ତି 50ରୁ 100 ମିଲିଲିଟର ଯାଏ ବା ଚୂର୍ଣ୍ଣ ଯଦି ଖାଉଛନ୍ତି 3ରୁ 6 ଗ୍ରାମ ଯାଏ ଆମେ ଖାଇପାରିବା। ସାରିବାଦି ବଟି, ସାରିବାଦି ଶବ, ସାରିବା ଲେହ ନାମରେ ଏହାର ଆୟୁର୍ବେଦିକ ଔଷଧ ମିଳିଯାଏ। ଆଉ ଆୟୁର୍ବେଦିକ ଯୋଉ ଷ୍ଟୋର ଅଛି ବା ଆମେ ଯଦି ଯିବା ବନସ୍ପତି ଭଣ୍ଡାରରେ, ଆର ଯଦି ଅନ୍ତମୂଳ ମାଗିବା, ଆର ଚେର ସିଏ ଦେଇ ଦଉଛନ୍ତି। ଆଉକୁ ଯଦି ଆମେ ସିଝେଇ ଦବା, ତେବେ ତମେ ଦେଖିଥିବ ପାଣି ଯଦି ସିଝେଇଲ, ସିଝା ପାଣି ଯଦି ତମେ ପିଉଛ, ଆଉ ଏଇଟା ଭଲ କାମ କରିବ। ଆଉ ଏ ଘର ସାରା ବଢିଆ ମହକ ବାସିବ, ବଢିଆ ସୁନ୍ଦର ବାସ୍ନା ହବ। ତାପରେ ଖଇର ବା ଯୋଉଟାକୁ ଆମେ କହୁଥିଲେ ଖଦିର। ଏ ଗଛଟା ସାଧାରଣତଃ ଏଇ ଟାଇପର ଗଛ, ଖଇର ଗଛ। ବଣ ଜଙ୍ଗଲରେ ଗଛ ଦେଖାଯାଏ, ଖଇର ଗଛ ଦେଖାଯାଏ। ଏହାକୁ ଖଦିର, ଖଇର, ରକ୍ତସାର, ଦନ୍ତଧାବନ, କଣକଟି, ଯଜ୍ଞ କୁହାଯାଏ। ଏହା ମଧ୍ୟମ ଉଚ୍ଚତା ବିଶିଷ୍ଟ କଣ୍ଟାଯୁକ୍ତ ଗଛ ଅଟେ। ଛାଲିର ରଙ୍ଗ କଳା ଓ ଧୂସର ମିଶ୍ରିତ ଓ 1.5 ସେଣ୍ଟିମିଟର ଯାଏ ମୋଟା। ଏଥିରେ ବର୍ଷା ଋତୁରେ ଧଳା ରଙ୍ଗର ଫୁଲ ଧରେ, 2ରୁ 5 ଇଞ୍ଚ ଯାଏ ଲମ୍ବର ଫଳ ଧରେ। ଏଥିରେ କେଟେଚିନ୍, କେଟେଚୁ, ଟେନିକ୍ ଏସିଡ୍ ଥାଏ। ଖଦିର ଗଛରୁ ଖଇର ତିଆରି ହୁଏ। ଯୋଉ ପାନରେ ଯୋଉ ଖଇର ଖାଆନ୍ତି, ସେ ଖଦିର ଗଛରୁ ସେ ଖଇର ପ୍ରସ୍ତୁତ କରାଯାଏ। ଏହା ରକ୍ତ ଶୋଧକ, ରକ୍ତ ସ୍ତମ୍ଭକ ଅଟେ। ଏହାକୁ ରକ୍ତସ୍ରାବ ବନ୍ଦ କରିବା ସକାଶେ ପ୍ରୟୋଗ କରାଯାଇଥାଏ। ମୁହଁ, ନାକ, ମଳମାର୍ଗ, ମୂତ୍ରମାର୍ଗରେ ରକ୍ତସ୍ରାବ ହେଲେ ବା ରକ୍ତ ବିକାର ଓ କାମଳ ରୋଗରେ ଏହା ବ୍ୟବହାର ହୁଏ। ଆଉ ଏହା ସ୍ୱତଃହର ମଧ୍ୟ, ଫୁଲା ଫୁଲି ଯଦି ହେଇଥିବ ଇଏ ବନ୍ଦ କରିବ। ତେଣୁ ଆମେ ଯୋଉମାନେ ପାନ ସହିତ ଖଇର ଖାଉଛନ୍ତି, ସବୁବେଳେ ଯୋଉ ଭାରତରେ ପୁରୁଣା କାଳରୁ ଯୋଉ ପାନ ଖିଆ ପରମ୍ପରା ଚଳି ଆସୁଛି, ସେ ପାନରେ ଆମେ କଣ ଦଉଛନ୍ତି ନା ପାନରେ ପାନ ତ ଏକ ଦେଲେ, ଚୂନ ଦେଲେ, ଖଇର ଦେଲେ, ତା ସହିତ ଆମେ କଣ କଲେ ଗୁଜୁରାତି, ଲବଙ୍ଗ ଆଉ ପାନମଧୁରୀ ଏସବୁ ଜିନିଷ ଦେଲେ। ଆଉ ଏ ବିଷୟରେ ଆମେ ପାଖାପାଖି ପଢି ସାରିଲେଣି ଯାହାର ଔଷଧୀୟ ଗୁଣ କେତେ ଅଛି। ଚୂନ ବିଷୟରେ ଆମେ ପଢି ସାରିଛନ୍ତି, ଖଇର ବିଷୟରେ ଆମେ ଜାଣିଲେ ରକ୍ତ ଶୋଧନକାରୀ, ପାନ ବିଷୟରେ ଆମେ ଜାଣିଛନ୍ତି, ପାନମଧୁରୀ ବିଷୟରେ ଆମେ ଜାଣିଛନ୍ତି, ଆଉ ଲବଙ୍ଗ ଗୁଜୁରାତି ବିଷୟରେ ଆମେ ଜାଣିଛନ୍ତି। ତ ଏଇସବୁ ଜିନିଷ ହଉଛି ଶରୀର ପାଇଁ ମୋଟାମୋଟି କହିବାକୁ ଗଲେ ଔଷଧ ପ୍ରକାର କାମ। କିନ୍ତୁ ତା ଦେହରେ ତମ୍ବାଖୁ ମିଶେଇ ଦେଲ, କାମ ସରିଲା। ତମ୍ବାଖୁ ଧୂଆଁ ପତ୍ର ମିଶିଗଲା ପରେ ପାନର ସେ ଔଷଧୀୟ ଗୁଣ ନାହିଁ, ତେବେ ଆରମ୍ଭ ହେଇଗଲା ତାର ସାଇଡ ଇଫେକ୍ଟ ଆରମ୍ଭ ହେଇଗଲା। ଏହାର ଚୂର୍ଣ୍ଣକୁ, ଏଇ ଯୋଉ ଖଦିରର ଚୂର୍ଣ୍ଣକୁ ଆମେ 1ରୁ 3 ଗ୍ରାମ ଯାଏଁ ଖାଇପାରିବା। ତାର କ୍ୱାଥରୁ 10ରୁ 50ରୁ 100 ମିଲିଲିଟର ଯାଏ କ୍ୱାଥ ଆମେ ସେବନ କରିପାରିବା। ଖଦିର ସାର ଅଧାରୁ 1 ଗ୍ରାମ ଯାଏ ସେବନ କରାଯାଇପାରେ। ଖଦିର ସାର ମାନେ ଯୋଉ ଖଇରଟା ବାହାରୁଛି ସେଇଟାକୁ ଅଳ୍ପ ମାତ୍ରା, ଆମେ ଯୋଉ ଖଇର ଯୋଉ ଖାଉଛନ୍ତି ଆମେ ଜାଣିଛନ୍ତି ବହୁତ କମ ପକାଇ ଆମେ ଖାଆନ୍ତି, ହେଲା। ଖଦିରା ଇଷ୍ଟ, ଖଦିରାଦି କ୍ୱାଥ, ଖଦିର ବଟି ଭାବରେ ଏହା ଆୟୁର୍ବେଦିକ ଔଷଧ ମଧ୍ୟ ମିଳିଥାଏ। ଏବେ ଦେଖିବା ଚିରେଇତା। ଚିରେଇତା ଗଛ ଏଇ ଟାଇପର ଗଛ, ପାହାଡ଼ିଆ ଅଞ୍ଚଳରେ ବଣ ଜଙ୍ଗଲରେ ଇଏ ଚିରେଇତା ଗଛ ଦେଖାଯାଏ। ଭାରି ପିତା, ଆମେ ଜାଣିଛନ୍ତି ଆଗରୁ ଇଏ ରକ୍ତ ଶୋଧନକାରୀ। ଆଉ ଚିରେଇତା ଗଛକୁ ବିଭିନ୍ନ ପ୍ରକାର ଚର୍ମ ରୋଗରେ ମଧ୍ୟ ବ୍ୟବହାର କରାଯାଏ, ରକ୍ତ ଶୋଧନ ପାଇଁ ବ୍ୟବହାର କରାଯାଏ ଚିରେଇତା। ଏହାକୁ କିରାତ, ତିକ୍ତ କିରାତ, ଚିରୋଟ୍ରା କୁହାଯାଏ। ଏ ଗଛ 4 ଫୁଟ ଯାଏ ଉଚ୍ଚ, ସ୍ୱାଦ ତିକ୍ତ ଆଉ 2 ବର୍ଷ ଯାଏ ବଞ୍ଚିଥାଏ। କାଣ୍ଡ ସ୍ଥୂଳ, ଅଧାରୁ 1.5 ମିଟର ଲମ୍ବ ଓ ଶାଖାଯୁକ୍ତ ଅଟେ। ଏଥିରେ ସବୁଜ ମିଶ୍ରିତ ଧଳା ରଙ୍ଗର ଫୁଲ ଧରେ। ଉପଚାର ପାଇଁ ଏହାର ପଞ୍ଚାଙ୍ଗ, ସମସ୍ତ ଅଂଶ, କାଣ୍ଡ ଓ ଫୁଲକୁ ବ୍ୟବହାର କରାଯାଏ। ଉପଚାର ପାଇଁ ଏ ଜିନିଷ ବ୍ୟବହାର କରାଯାଏ। ଏଥିରେ ହଳଦିଆ ରଙ୍ଗର ଅମ୍ଳ ତଥା ଚିରାଇଟିନ୍ ଆଉ ଗୋଟେ ହେଉଛି ଏମରୋଜିଟିନ୍ ନାମକ ଦୁଇଟି ତିକ୍ତ ଗ୍ଲାଇକୋସାଇଡ୍ ଥାଏ। ଏଇ ଯୋଉ ଚିରେଇତା ବ୍ରଣ, ଯାହାର ବ୍ରଣ ହେଉଛି, ବ୍ରଣ କମାଇବା ପାଇଁ ଆକୁ ବ୍ୟବହାର କରାଯାଇପାରିବ। ରକ୍ତ ଶୋଧକ, ସନ୍ନିପାତ ଜ୍ୱର, ସମସ୍ତ ପ୍ରକାର ବାସିଲିମିଆ ରୋଗରେ ଶ୍ରେଷ୍ଠ ଔଷଧ ଭାବରେ ବିବେଚନା କରାଯାଏ। ଏହା ତ୍ରିଦୋଷ ଶମନକାରୀ ଅଟେ। ଏଥିରେ ଯୋଉ ପ୍ରତିରୋଧକ ଗୁଣ ମଧ୍ୟ ରହିଛି, ରୋଗ ପ୍ରତିରୋଧକ ଗୁଣ ମଧ୍ୟ ରହିଛି। ଆଧୁନିକ ଆୟୁର୍ବିଜ୍ଞାନ ଦ୍ୱାରା ଏହା ଭାରତ, ବ୍ରିଟେନ ଓ ଆମେରିକାରେ ସ୍ୱୀକୃତି ମଧ୍ୟ ପାଇଛି। ମାନେ ଆଧୁନିକ ଯୋଉ ଆୟୁର୍ବେଦ ବିଜ୍ଞାନ ଅଛି, ଆୟୁର୍ବିଜ୍ଞାନ ଅଛି, ସିଏ ଭାରତ, ବ୍ରିଟେନ ଓ ଆମେରିକାରେ ଏହାକୁ ସ୍ୱୀକୃତି ଦିଆଯାଇଛି, ଔଷଧ ଭାବରେ ବ୍ୟବହାର କରାଯାଇପାରିବ ଚିରେଇତାକୁ। ବହୁ ଦିନରୁ ଏହାର ଟିଞ୍ଚର ପୁରାତନ ଜ୍ୱର ଔଷଧ ରୂପେ ବ୍ୟବହୃତ ହୋଇ ଆସୁଅଛି, ବହୁତ ପୁରୁଣା ଦିନରୁ। ଏହା ମ୍ୟାଲେରିଆ ଜ୍ୱର ଉପରେ ପ୍ରଭାବ ପକାଇଥାଏ। ମୂଳତଃ ଚିରେଇତା ଏକ ଜୀବାଣୁ ପ୍ରତିରୋଧୀ ଓ ଜୀବନ ଶକ୍ତି ବର୍ଦ୍ଧକ ରସାୟନ ଅଟେ। ସମସ୍ତ ପ୍ରକାର କୃମି ରୋଗରେ ଏହାର ପ୍ରଭାବ ପଡ଼ିଥାଏ। ଆଉ ଯଦି ଆମେ ଖାଉଛନ୍ତି କୃମି ରୋଗ ବା ରକ୍ତ ଶୋଧନ ପାଇଁ ଆମେ ଯଦି ଖାଉଛନ୍ତି, ଏହାର କ୍ୱାଥକୁ 50ରୁ 100 ମିଲିଲିଟର ଯାଏ ଦିନକୁ 2 ଥର ମହୁ ବା ମିଶ୍ରି ସହିତ ଖାଇପାରିବା। ତା ଚୂର୍ଣ୍ଣକୁ 1ରୁ 3 ଗ୍ରାମ ସେବନ କରାଯାଇପାରେ। ଆଉ ଆୟୁର୍ବେଦିକ ଔଷଧ ଯୋଉ ଅଛି ସୁଦର୍ଶନ ଚୂର୍ଣ୍ଣ, କିରାତାଦି କ୍ୱାଥ ଭାବରେ ଏହାର ଆୟୁର୍ବେଦିକ ଔଷଧ ମଧ୍ୟ ବଜାରରେ ମିଳିଯାଉଛି। ତେଣୁ ମୁଖ୍ୟତଃ ଆଜି ଆମର ଯୋଉ ଆଲୋଚନା ଥିଲା, ଏବେକାର ଯୋଉ ଆଲୋଚନା ଥିଲା ରକ୍ତ ଶୋଧନ ଆଉ ସଂକ୍ରମଣ ସମ୍ବନ୍ଧୀୟ ସମସ୍ୟା, ଏ ବିଷୟରେ ଯୋଉ ଚେରମୂଳି ଉପଚାର ରହିଛି ସେ ବିଷୟରେ ଆମେ ଦେଖିଲେ। ଚାରିଟା ଜିନିଷ ଆମେ ଦେଖିଲେ, ଅନ୍ତମୂଳ ଦେଖିଲେ, ଖଇର ଦେଖିଲେ, ଚିରେଇତା ଦେଖିଲେ, ଆଉ ତା ପୂର୍ବରୁ ଦେଖିଲେ ଗୁଡୁଚି ଦେଖିଲେ। ତେଣୁ ଚାରିଟା ରକ୍ତ ଶୋଧନ ପାଇଁ ଅତ୍ୟନ୍ତ ଉପକାରୀ। ଆଉ ଏଇ ଯୋଉ ଇନ୍ ଡିଟେଲ୍ସ ଏଇ ଯୋଉ ବହି ଯୋଉ ଆମର ପବ୍ଲିଶ କରାଯାଇଛି ଘରୋଇ ଚିକିତ୍ସା, ଏ ବହିରେ ଡିଟେଲ୍ସ ଏ ବିଷୟରେ ଲେଖା ଅଛି ଯେ କୋଉ ରୋଗ ପାଇଁ କୋଉ ଔଷଧ ବା କୋଉ ଗଛ କୋଉ ପାଇଁ ଆବଶ୍ୟକ, ଏ ବହିରେ ଇନ୍ ଡିଟେଲ୍ସ ଅଛି। ଏ ବହିଟି ଅନଲାଇନ ଏବେ ଉପଲବ୍ଧ। atnstore.blogspot.comରେ ଯେକୌଣସି ଲୋକ ଯିବ ସେ ବହିଟିକୁ ପେମେଣ୍ଟ କରି ଅର୍ଡର କରିପାରିବ। ଆଉ atnstore.blogspot.comର ଲିଙ୍କ ମୁଁ ସବୁବେଳେ କ'ଣ କରୁଛି, ଭିଡ଼ିଓ ତଳେ ଦେଇଦେଉଛି, ଡେସ୍କ୍ରିପସନ ବକ୍ସରେ ଦେଇଦେଉଛି। ଯେକୌଣସି ଲୋକ ଯିବ ସେ ଲୋକ କ'ଣ କରିବ, ବହିଟିକି ପେମେଣ୍ଟ କରି ଅର୍ଡର କରିପାରିବ।